ହ୍ୟାଲୋ ଗାଇଜ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଟିକେ ବେଶୀ ଖୁସି ଅଛି, କାହିଁକିନା ମୋ ଚ୍ୟାନେଲରେ ସବସ୍କ୍ରାଇବର ଯେତିକି ଅଛନ୍ତି ତାଠୁ ଅଧିକ ମୋର ଭିଡ଼ିଓ ସବୁରେ ଭ୍ୟୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଦେଖିବା ସାଙ୍ଗରେ ସାଙ୍ଗରେ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଯେଉଁ ଘରକୁ ଯାଇଥିଲି, ସେବେ ମୁଁ ଆମ ଘର ପାଖର ସେଠି ଗୋଟେ ଜାଗା ଅଛି, ମାନେ ଯେଉଁଟାକି ହେଲା ଖୀଚିଂ। ଆଉ ସେଠି ହେଲା ଖୀଚିଂ ମା, ମାନେ ଖୀଚିଂ ଗଡ଼ଚଣ୍ଡୀ, ଯିଏକି ସେଠିକାର ଠାକୁରାଣୀ। ଆଉ ବହୁତ ମାନେ ସେପଟରେ ଜଣାଶୁଣା ଏଇ ଠାକୁରାଣୀଙ୍କ ମନ୍ଦିରଟି। ଆଉ ମୁଁ ସେଠିକି ଯାଇଥିଲି ଆଉ ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ମୁଁ ଭିଡ଼ିଓ ସେୟାର କରିନଥିଲି। ତ ତେବେ ଚାଲନ୍ତୁ ଦେଖିବା ମୋର ଖୀଚିଂ ବାଲା ବ୍ଲଗ୍।
समझाता है, हम दिल को कभी समझाते।
ଖୀଚିଂ ମାଙ୍କ ମନ୍ଦିର ଆମ ଘରଠୁ 28 କିଲୋମିଟର। ତ ଆମେ ଭାବିଲୁ କି ଆମେ ଦୁଇ ଜଣ ବାଇକ୍ରେ ଯିବା ଆଉ ବାଇକ୍ରେ ଗଲୁ। ଆଉ ଏଇଟା ମନ୍ଦିର ଫ୍ରଣ୍ଟ ଗେଟ୍ଟା, ଏଇଠୁ ଏଣ୍ଟ୍ରି ମନ୍ଦିର ଭିତରକୁ। ଆଉ ଏଠି ଯେଉଁମାନେ ସବୁ ପୂଜା କରନ୍ତି, ଏଇଠି ଗୋଟେ ମାନେ ଟିକେଟ୍ କାଉଣ୍ଟର ଟାଇପ୍ର ଅଛି କି ତାଙ୍କଠୁ ଡଲା ହିଁ ନେଇକି ଯିବ ଆଉ ଯାଇକି ପୂଜା କରିକି ଆସିଲା ପରେ ତାଙ୍କୁ ପୁଣି ଡଲା ଫେରେଇବ। ଆଉ ଯାହା ବି ପୂଜା ସାମଗ୍ରୀ ସେଇଠୁ ହିଁ କିଣିବାକୁ ପଡ଼ିଥାଏ। ତ ସେଇଠୁ ନେଇକି ଏବେ ମୁଁ ବାବୁ ସାଙ୍ଗରେ ମନ୍ଦିର ଭିତରକୁ ଯାଉଛି। ବାବୁ ଭିଡ଼ିଓ ସୁଟ୍ କରୁଥିଲେ, ସେଥିପାଇଁକା ସେ ଆସିନାହାନ୍ତି ଭିଡ଼ିଓରେ। ଆଉ ମୁଁ ଜାଣିବାରେ ଏଇଠି କୁହନ୍ତି କି ଏଇ ଯେଉଁ ମାନେ ଲୁହାର ଇଏଟେ ଅଛି, ଖମ୍ବ ଟାଇପ୍ର, ତାକୁ ଉଠେଇକି ଏଇଠି ତିନିଥର ବୁଲିଲେ ବହୁତ ଭଲ ବୋଲି, କିନ୍ତୁ ମୁଁ ଏହାର ରିଜନ୍ ଜାଣିନି। ଆଉ ଏଇଠି କୁହନ୍ତି କି ଏଇଟା ମାନେ ଯେଉଁମାନେ ମାନେ ଗର୍ବ କରିକି କହିବେ କି ମୁଁ ଉଠେଇ ଦେଇପାରିବି, ସେମିତି ସେମାନେ ଉଠେଇ ପାରନ୍ତିନି। ଆଉ ଯେଉଁମାନେ ମାନେ ଏମିତି ମନରୁ ଭକ୍ତି ସହକାରେ ଉଠାନ୍ତି, ସେମାନେ ଉଠେଇ ଦିଅନ୍ତି। ଆଉ ଏଇଠି ଠାକୁରଙ୍କୁ ଫଟୋ ଉଠେଇବା ମନା ବୋଲି ଷ୍ଟ୍ରିକ୍ଟଲି ଲେଖିଦେଇଛନ୍ତି, ତ ସେଥିପାଇଁ ମୁଁ ଦୂରରୁ ହିଁ ଜୁମ୍ କରିକି ଯାହା ଦେଖେଇ ମାନେ ଦେଖାଉଛି। ଏଇଟା ହେଉଛି ମାଆଙ୍କର ମାନେ ପ୍ରତିମୂର୍ତ୍ତି ଆଉ ସେଇଠି ମା ଅଛନ୍ତି। ଆଉ ଏଇଠି ମନ୍ଦିର ବାହାରେ ସବୁ ମେଳାରେ ଯେମିତି ଦୋକାନ ସବୁ ବସିଥାଏ, ସେମିତି ସବୁ ଏଇଠି ବସିଛି। ବହୁତ ଏମିତି ବହୁତ ପ୍ରକାର ଜିନିଷ ସବୁ ବସିଥିଲା। ତ ବାବୁଙ୍କର ମୋର ବୁଲିକି ଟିକେ ଟିକେ ଦେଖୁଥିଲୁ। ତ ସେଇଠୁ ମୋତେ ଦୁଇଟା ଇୟରିଂ ବହୁତ ଭଲ ଲାଗିଥିଲା, ଯେଉଁଟା ମୁଁ ଡେଲି ୟୁଜ୍ କରିବି ବୋଲି ନେଇ ଆସିଥିଲି। ଆଉ ବାସ୍, ଆଉ କିଛି ଆଣିନି। ସେତିକି ନେଇକି ଆମେ ବାପସ ଘରକୁ ପଳେଇ ଆସିଥିଲୁ, କାହିଁକିନା ରାତି ବି ହେଇଯାଇଥିଲା। ମା ଫୋନ୍ କରୁଥିଲେ କି କେତେବେଳେ ଆସିବ, କେତେ ଲେଟ୍ ହେଇଗଲାଣି। ତ ସେଥିପାଇଁକା ପଳେଇଗଲୁ ଘରକୁ।
ଆକ୍ଚୁଆଲି ଆସିବା ଟାଇମ୍ରେ ରାତି ହେଇଯାଇଥିଲା। ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଆଉ ମାଆଙ୍କର ଆରତି ଦେଖିକି ଆସିଲୁ ଆଉ ବହୁତ ଖୁସି ଲାଗିଲା। ମୁଁ କେବେ ବି ଆରତି ଟାଇମ୍ରେ ଆଗରୁ ଯାଇନି। ମୁଁ ସବୁବେଳେ ସକାଳ ଟାଇମ୍ରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସେ। ଏଇଟା ବାବୁଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ବାହାଘର ପରେ, ତ ସେଥିପାଇଁକା ବହୁତ ଖୁସି ଥିଲି। ଆଉ ବହୁତ ଲକଡାଉନ୍ ପରେ ବୋଧେ ମାନେ ଲକଡାଉନ୍ ଟାଇମ୍ରେ ବି ମୁଁ ଯାଇନଥିଲି। ତାପରେ ଏଇଟା ଯେତେବେଳେ ବାହାଘର ପରେ ଆମେ ଦୁଇ ଜଣ ଆସିଥିଲୁ ନା, ମୁଁ କହିଲି ଚାଲ ବୁଲିକି ଆସିବା, ତ ମାଆଙ୍କୁ ଦର୍ଶନ କରିକି ଆସିବା। ତ ଆମେ ଦୁଇ ଜଣ ବାହାରିକି ଯାଇଥିଲୁ। ତ ଆସିବା ଟାଇମ୍ରେ ଯେହେତୁ ରାତି ହେଇଗଲା, ମୁଁ ଆଉ ମାନେ ଆମର ମାନେ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିପାରିନଥିଲି। ତେବେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। Thank you.